ଆସିଲା ହରିୟାଣା ଓ ଜମ୍ମୁ କାଶ୍ମୀରର ବୁଥ୍ ବାହୁଡ଼ା ମତ। ହରିୟାଣାରେ 10 ବର୍ଷ ପରେ କ୍ଷମତାକୁ ଫେରିପାରେ କଂଗ୍ରେସ। ଜମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ହରିୟାଣାରେ କାହିଁକି ହାରିପାରେ ବିଜେପି? ଚାଷୀ ଆନ୍ଦୋଳନ, କୁସ୍ତି ସଂଘ ବିବାଦ ପଡ଼ିପାରେ ମହଙ୍ଗା। ଶାସକ ବିଜେପି ବିରୋଧରେ ଲହର ବିଗାଡ଼ିପାରେ ଗେମ୍। ପାଞ୍ଚ ରାଜ୍ୟର 22ଟି ସ୍ଥାନରେ ଏନ୍ଆଇଏର ଚଢ଼ଉ। ଟେରର ଫଣ୍ଡିଂ ନେଇ ଚାଲିଛି ତନାଘନା। ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆସାମ ଓ ଦିଲ୍ଲୀରେ ଜାତୀୟ ତଦନ୍ତକାରୀ ସଂସ୍ଥାର ରେଡ୍। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫ୍ରାନ୍ସର ଏଣ୍ଟ୍ରି। ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ ଇମାନୁଏଲ ମ୍ୟାକ୍ରୋନଙ୍କ ଦାବି। ନେତାନ୍ୟାହୁଙ୍କ ତୀବ୍ର ପ୍ରତିକ୍ରିୟା, କହିଲେ ଆତଙ୍କବାଦୀଙ୍କୁ ସମର୍ଥନ କରୁଛନ୍ତି ମ୍ୟାକ୍ରୋନ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ମହାରାଷ୍ଟ୍ର ନିର୍ବାଚନ ତାରିଖ। ଏବେଠୁ ମଇଦାନରେ ବିଜେପି କଂଗ୍ରେସର ବଳ କଷାକଷି। କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ କହିଲେ ପଛୁଆ ବର୍ଗଙ୍କ ବିରୋଧୀ। ସେପଟେ ରାହୁଲ କହିଲେ ଦେଶରୁ ସଂରକ୍ଷଣ ହଟିବା ଜରୁରୀ। ମହିଳା ବିଶ୍ୱକପ୍ ସୁପର ସଣ୍ଡେରେ ଆଜି ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ମ୍ୟାଚ୍ ଜିତିବା ସହ ରନ୍ ରେଟ୍ ଭଲ ରଖିବାକୁ ଉଦ୍ୟମ କରିବ ୱିମେନ୍ସ ବ୍ରିଗେଡ୍।